ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଆପଣଙ୍କର କ୍ୟାଡର ରୁଲ୍ ୱାଇଜ୍ ପ୍ରମୋସନ୍ ଚାଲିଛି। ଯେମିତିକି ଲେବୁଲ୍ ଭି ଏରୁ ଆପଣଙ୍କର ଭି ବିକୁ ପ୍ରମୋସନ୍ ହେଉଛି, ସେଇଭଳି ଲେବୁଲ୍ ଫୋର୍ଥରୁ ଆପଣଙ୍କର ଲେବୁଲ୍ ଥାର୍ଡ଼କୁ ପ୍ରମୋସନ୍ ଚାଲିଛି। ତ ଏଇ କ୍ୟାଡର ରୁଲ୍ ୱାଇଜ୍ ଆପଣଙ୍କର ଲେବୁଲ୍ ଫିଫ୍ଥ ଏର ଦରମା ହାର ଆଉ ଗ୍ରେଡ୍ ପେ କେତେ ରହିଛି, ସେଇଭଳି ଲେବୁଲ୍ ଫିଫ୍ଥ ବିର ଦରମା ହାର ଆଉ ଗ୍ରେଡ୍ ପେ କେତେ ରହିଛି, ସେଇଭଳି ଲେବୁଲ୍ ଫୋର୍ଥର ଦରମା ହାର ଆଉ ଗ୍ରେଡ୍ ପେ କେତେ ରହିଛି, ସେଇଭଳି ଲେବୁଲ୍ ଥ୍ରୀର ଦରମା ହାର ଆଉ ଗ୍ରେଡ୍ ପେ କେତେ ରହିଛି, ତା ସହିତ ଭି ଏର ପୋଷ୍ଟ କ'ଣ, ଭି ବିର ପୋଷ୍ଟ କ'ଣ, ଫୋର୍ଥର ପୋଷ୍ଟ କ'ଣ, ଥାର୍ଡ଼ର ପୋଷ୍ଟ କ'ଣ, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଟିଚର ରିଲେଟେଡ୍, ସ୍କୁଲ ରିଲେଟେଡ୍ ଯେତେ ସବୁ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ସେଇ ଦରମାର ଯେଉଁ ହାର ରହିଛି କ୍ୟାଡର ରୁଲ୍ ୱାଇଜ୍, ତାକୁ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ସେଇ କ୍ୟାଡର ରୁଲ୍ ୱାଇଜ୍ ଯେଉଁ ସାଲେରୀ ଷ୍ଟ୍ରକ୍ଚର ରହିଛି, ସେ ନେଇ ଆପଣଙ୍କର ଗୋଟିଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର ଆସିଥିଲା। ତ ଆପଣଙ୍କର 16 ମାର୍ଚ୍ଚରେ ଲେଟରଟି ଆସିଥିଲା। ଲେଟର ନମ୍ବର ହେଉଛି 6020। ତ ଦେଖନ୍ତୁ, ଏଇ ଚିଠିଟି ଆପଣଙ୍କର କରିଥିଲେ ଦିଲୀପ ଶତପଥୀ, ଯିଏକି ଆପଣଙ୍କର ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଥିଲେ। ସେ ଆପଣଙ୍କର ଚିଠିଟି କରିଥିଲେ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରକୁ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଦିଆଯାଇଛି ଆପଣଙ୍କର ପୋଷ୍ଟ ଯେଉଁ କ୍ୟାଡର ରୁଲ୍ ପୋଷ୍ଟ ଅନୁଯାୟୀ ସାଲେରୀ ଷ୍ଟ୍ରକ୍ଚର ମଧ୍ୟ। ଯେମିତିକି ଆପଣଙ୍କର ଦେଖନ୍ତୁ, ସିରିଆଲ ନମ୍ବର 1ରେ grade of the post in the cadre level VA, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଅଣ୍ଡରରେ ଯାଉଛି। ତାର ଆପଣଙ୍କର ଯେଉଁ 2008 ORSP rule ଅନୁଯାୟୀ ତା ଆପଣଙ୍କର ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ଥିଲା ନା 5200ରୁ 20,200, ଗ୍ରେଡ୍ ପେ ହେଉଛି 2200, ଯେଉଁଟାକି ଆପଣଙ୍କର ORSP rules ଅନୁଯାୟୀ ଆପଣଙ୍କର ଲେବୁଲ୍ ସିକ୍ସକୁ ଯିବ। ସେଇଭଳି ଲେବୁଲ୍ ଭି ବିକୁ ଯେଉଁମାନେ ଆପଣଙ୍କର ପ୍ରମୋସନ୍ ପାଉଛନ୍ତି, ତ ତାଙ୍କର ପୋଷ୍ଟ ସିନିୟର ଟିଚର ହିସାବରେ ରହିବ। ତ ସେମାନେ ଆଉ ଆସିଷ୍ଟାଣ୍ଟ ଟିଚର ଲେଖିବେ ନାହିଁ, ସିନିୟର ଟିଚର ଲେଖିବେ। ତ ତାଙ୍କର ସେଇ ORSP 2008 ଅନୁଯାୟୀ ସାଲେରୀ ଷ୍ଟ୍ରକ୍ଚର ଥିଲା ଦେଖନ୍ତୁ, 5200ରୁ 20,200, ଗ୍ରେଡ୍ ପେ ହେଉଛି ଆପଣଙ୍କର 2400। ତାପରେ 2017 RSP rule ଅନୁଯାୟୀ ତାକୁ ଲେବୁଲ୍ ସେଭେନ୍ଥକୁ ନିଆଯାଇଛି। ତାପରେ ଏହାର ଯଦି ଆପଣଙ୍କର ଚାହୁଁଥିବେ ଯେ କେମିତି ସାଲେରୀ କାଲକୁଲେସନ୍ କରାଯାଇ, ସେ ନେଇ ଯଦି ଭିଡ଼ିଓ ଚାହୁଁଥିବେ, ଆମେ ଆପଣମାନଙ୍କୁ ଭିଡ଼ିଓ କରି ନିଶ୍ଚିତ ଭାବେ ଦେବୁ। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଯେଉଁ ସାଲେରୀ କେମିତିକା କାଲକୁଲେଟ୍ କରାଯାଏ ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍, ତେବେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ତେବେ ଯଦି ଆପଣଙ୍କର ବହୁ ସଂଖ୍ୟାରେ ଆପଣଙ୍କର କମେଣ୍ଟ ୟେସ୍ ଆସେ, ତେବେ ଆପଣମାନଙ୍କ ପାଇଁ ଆମେ ନିଶ୍ଚିତ ଯେଉଁ ସାଲେରୀ କାଲକୁଲେସନ୍ ନେଇ ଆସିବୁ। ତାପରେ ଦେଖନ୍ତୁ, ଥାର୍ଡ଼ରେ ଯେଉଁଟା ଲେବୁଲ୍ ଫୋର୍ଥ, ଯେଉଁଟାକି ପୋଷ୍ଟ ହେଉଛି ଆପଣଙ୍କର headmaster primary school and graduate teacher। ତ ଆପଣଙ୍କର ଯେଉଁମାନେ ବିଏଡ଼୍ ଅଛନ୍ତି, ତାଙ୍କୁ ଗ୍ରାଜୁଏଟ୍ ଟିଚର କୁହାଯାଇପାରିବ। ତା ସହିତ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ମଧ୍ୟ ହେଇପାରିବେ। ତ ତାର ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ଅଛି, ସାଲେରୀ ଷ୍ଟ୍ରକ୍ଚର ନା 5200ରୁ 20,200, ଗ୍ରେଡ୍ ପେ ରହୁଛି ଆପଣଙ୍କର 2800। ତ ଏଇଟା ହେଉଛି 2008 ORSP rule ଅନୁଯାୟୀ। 2017 ORSP rule ଅନୁଯାୟୀ ତାହା ହେଉଛି ଆପଣଙ୍କର ଲେବୁଲ୍ 8। ସେଇଭଳି ଫୋର୍ଥ ଦେଖନ୍ତୁ, ଲେବୁଲ୍ 3, ଯେଉଁମାନେ ଲେବୁଲ୍ ଫୋର୍ଥରୁ ଲେବୁଲ୍ 3କୁ ପ୍ରମୋସନ୍ ହେଉଛନ୍ତି, ସେମାନଙ୍କୁ ଆପଣଙ୍କର senior headmaster primary school and headmaster upper primary school। ତ ଅପର ପ୍ରାଇମେରୀ ସ୍କୁଲରେ ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ତ ସେମାନେ ଆଇଦର ଲେବୁଲ୍ 3ରେ ଥିବେ। ଆଉ ଯେଉଁମାନେ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଲେବୁଲ୍ 3ରେ ରହିବେ। ତ ତାଙ୍କର ମଧ୍ୟ ସାଲେରୀ ଷ୍ଟ୍ରକ୍ଚରଟି ଦେଖନ୍ତୁ ନା 9300ରୁ 34,800, ଗ୍ରେଡ୍ ପେ ହେଉଛି 4200। ଆଉ ଆପଣଙ୍କର ORSP rule 2017 ଅନୁଯାୟୀ ହେଉଛି ଲେବୁଲ୍ 9। ତ ଆପଣଙ୍କର ଯେଉଁ କ୍ୟାଡର ରୁଲ୍ ୱାଇଜ୍ ପ୍ରମୋସନ୍ ହେଉଛି, ତ ପ୍ରମୋସନ୍ଟି କେମିତି ହେଉଛି ଦେଖନ୍ତୁ ନା ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଆପଣଙ୍କର ପ୍ରମୋସନ୍ ହେଉଛି। ସେଇଭଳିଆ ଯେଉଁମାନେ ଲେବୁଲ୍ ଭି ବିରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ତ ପୂର୍ବରୁ ଲେବୁଲ୍ ଭି ବି ନଥିଲା, ଏ ବର୍ଷଠାରୁ ଆପଣଙ୍କର ଲେବୁଲ୍ ଭି ବି ଆସିଛି। ତେଣୁ ଆପଣଙ୍କର ନେକ୍ସଟ ଯେତେବେଳେ ପ୍ରମୋସନ୍ ହେବ, ତ ଲେବୁଲ୍ ଭି ବିରୁ ଆପଣଙ୍କର ପ୍ରମୋସନ୍ ଲେବୁଲ୍ ଫୋର୍ଥକୁ ହେବ।
ତାପରେ ସେଇଭଳି ଲେବୁଲ୍ ଫୋର୍ଥରୁ ଆପଣଙ୍କର ଲେବୁଲ୍ ଥ୍ରୀକୁ ହେବ। କିନ୍ତୁ ଏ ବର୍ଷ ଆପଣଙ୍କର ଯେଉଁ ପ୍ରମୋସନଟି ହେଉଛି, ଆପଣମାନେ ଦୁଇ ପ୍ରକାର ପ୍ରମୋସନ ଦେଖିବାକୁ ପାଇବେ। ଗୋଟିଏ ହେଉଛି ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ, ଯେଉଁଟା ଆପଣଙ୍କର ଆସିଷ୍ଟାଣ୍ଟ ଟିଚରରୁ ସିନିୟର ଟିଚରକୁ, ଯେଉଁଟା ଆପଣଙ୍କର ଗ୍ରେଡ୍ ପେ 2200ରୁ 2400କୁ ବୃଦ୍ଧି ହେବ ବା ଆପଣଙ୍କର ଲେବୁଲ୍ ସିକ୍ସରୁ ଲେବୁଲ୍ ସେଭେନ୍ଥକୁ ବୃଦ୍ଧି ହେବ। ତାପରେ ଆଉ ଗୋଟିଏ ପ୍ରକାର ଯେଉଁ ପ୍ରମୋସନଟି ଦେଖିବାକୁ ପାଇବେ, ଲେବୁଲ୍ ଫୋର୍ଥରୁ ଲେବୁଲ୍ ଥାର୍ଡ଼, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଅଛନ୍ତି ବା ଗ୍ରାଜୁଏଟ୍ ଟିଚର ଅଛନ୍ତି, ତ ସେମାନଙ୍କର ପ୍ରମୋସନ୍ ହେବ ସିନିୟର ହେଡ଼ମାଷ୍ଟରକୁ। ପ୍ରାଇମେରୀ ସ୍କୁଲ ଯେଉଁ ହେଡ଼ମାଷ୍ଟର, ସିନିୟର ହେଡ଼ମାଷ୍ଟର, ଆଉ ତା ସହିତ ଅପର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟରକୁ ପ୍ରମୋସନ୍ ହେବ, ଯାହାର ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ସାଲେରୀ ଷ୍ଟ୍ରକ୍ଚର ରହିଛି ତାହା ବଦଳିଯିବ। ତ ଆପଣଙ୍କର ଲେବୁଲ୍ ଫୋର୍ଥରେ ଥିଲା ଦେଖନ୍ତୁ 5200ରୁ 20,200, 2800। କିନ୍ତୁ ଲେବୁଲ୍ ଥ୍ରୀକୁ ଯେତେବେଳେ ଆସିଯାଉଛନ୍ତି, 9300ରୁ 34,800, ତା ସହିତ ଗ୍ରେଡ୍ ପେ 4200। ତ ଲେବୁଲ୍ ଏଇଟ୍ରୁ ଲେବୁଲ୍ ନାଇନ୍କୁ ଆପଣଙ୍କର ପ୍ରମୋସନ୍ ହେବ। ତେଣୁ ଆପଣଙ୍କର ଏ ବର୍ଷ ଆପଣ ଦୁଇ ପ୍ରକାର ଯେଉଁ ପ୍ରମୋସନ୍ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର କିଛି ଡିଷ୍ଟ୍ରିକ୍ଟରେ ତାକୁ କ୍ୟାଟେଗୋରୀ ୱାଇଜ୍ କରିଦେଇଛନ୍ତି, ସିଟି କ୍ୟାଟେଗୋରୀ, ବିଇଡ଼ି କ୍ୟାଟେଗୋରୀ। ଯେମିତିକି ଆଜି ଆମେ ସକାଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ପ୍ରମୋସନ୍ ଲିଷ୍ଟ ଆସିଥିଲା, ସେଥିରେ ଆମେ ଦେଖିଥିଲେ ଯେ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଯେଉଁମାନେ ପ୍ରମୋସନ୍ ହେଲେ, ତାଙ୍କୁ ଦୁଇ ପ୍ରକାର କ୍ୟାଟେଗୋରୀ କରାଯାଇଛି। ଗୋଟିଏ ହେଉଛି ସିଟି କ୍ୟାଟେଗୋରୀ, ଆଉ ଗୋଟିଏ ହେଉଛି ଆପଣଙ୍କର ବିଇଡ଼ି କ୍ୟାଟେଗୋରୀ। ସେଇଭଳି ଲେବୁଲ୍ ଫୋର୍ଥରୁ ଯେଉଁ ଲେବୁଲ୍ ଥ୍ରୀକୁ ମଧ୍ୟ ପ୍ରମୋସନ୍ ଦିଆଯାଇଛି, ତାହା ମଧ୍ୟ ସେଇଭଳି ଆପଣଙ୍କର ଦୁଇଟି କ୍ୟାଟେଗୋରୀ କରାଯାଇଛି, ଗୋଟିଏ ସିଟି କ୍ୟାଟେଗୋରୀ ଆଉ ଗୋଟିଏ ଆପଣଙ୍କର ବିଇଡ଼ି କ୍ୟାଟେଗୋରୀ। ତ ଯେଭଳି ଆପଣଙ୍କର କ୍ୟାଟେଗୋରୀ କରିଲେ ମଧ୍ୟ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ସେମ୍ ରହିବ। ଆପଣଙ୍କର ସିଟି ବିଇଡ଼ିକୁ ନେଇ ଅଲଗା କିଛି ବି ସାଲେରୀ ଷ୍ଟ୍ରକ୍ଚର ରହିବ ନାହିଁ। ତ ଯଦି ଭି ଏରେ ଥାଆନ୍ତି ଏଇ ସାଲେରୀ ଷ୍ଟ୍ରକ୍ଚର, ଭି ବିରେ ଥିଲେ ଏଇ ସାଲେରୀ ଷ୍ଟ୍ରକ୍ଚର, ଲେବୁଲ୍ ଫୋର୍ଥରେ ଥିଲେ ଏଇ ସାଲେରୀ ଷ୍ଟ୍ରକ୍ଚର, ଲେବୁଲ୍ ଥ୍ରୀରେ ଥିଲେ ଏଇ ସାଲେରୀ ଷ୍ଟ୍ରକ୍ଚର ଆପଣମାନଙ୍କୁ ମିଳିବ। ତ ସେଇଭଳି 2017 ଅନୁଯାୟୀ ଏଇଭଳି ଆପଣଙ୍କର ଲେବୁଲ୍ 6, 7, 8, 9 ଅନୁଯାୟୀ ସାଲେରୀ ମିଳିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।